ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜିର ଦିନରେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ଗୁଲୁ ତରଫରୁ ବି ସମସ୍ତଙ୍କୁ happy new year.
Happy new year, happy new year.
ମାମା, ଗୁଲୁ ମାମା, ହାପି ନ୍ୟୁ ଇୟର କହିଥିଲୁ ମାମା, ଇଆଡ଼େ ନା। ସେ ଏବେ କାର ଗାଡ଼ି ଧରି ଖେଳୁଛି, ତାର ମୁଡ୍ ନାହିଁ। ତ ମୁଁ ମୋ ଗୁଲୁ ତରଫରୁ ବି ହାପି ନ୍ୟୁ ଇୟର କହିଦେଉଛି। ସମସ୍ତଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଆସୁ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଜଗତର ନାଥ ଜଗତର ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ଆମର ତ ଦୁଃଖ ଯାହା ବି ଥିଲା, ଠାକୁରଙ୍କ ଉପରେ ଭରସା କରୁଛି, କେମିତି ସୁଖ ଆଣିଦିଅନ୍ତୁ। ଏଇ ବର୍ଷ ସାରା ସୁଖରେ ରଖନ୍ତୁ। ଯାହା ଯେତିକି ଦୁଃଖ ଥିଲା ସବୁ 2023ରେ ଆମର ପଳେଇ ଯାଉ। ମାନେ ତ ସକାଳ ହେଇଯାଉଛି, ଆମର ସୁଖ ହିଁ ସୁଖ ଫେରି ଆସୁ ଆଉ ଆପଣମାନଙ୍କର ଖୁସି ବି ଫେରି ଆସୁ। ଏତିକି ମୋର ଭଗବାନଙ୍କ ଠାରୁ ପ୍ରାର୍ଥନା। ସବୁବେଳେ ଭଗବାନ ସବୁ ସମସ୍ତଙ୍କ କାମ ସଫଳ କରନ୍ତୁ। ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ସମସ୍ତେ ଖୁସିରେ ରୁହନ୍ତୁ, ଦେଶ ସାରା ମଜାରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି କ'ଣ କ'ଣ କାମ କରାହେଉଛି, କ'ଣ ନାହିଁ, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଯାଆନ୍ତୁ। ଏଇ ଦୁଃଖିନୀର ଦୁଃଖ ଟିକେ ଟିକେ, ମାନେ ଦୁଇ ପଇସା ଆସିଲେ ମୋ ଗୁଲୁଟା ପାଇଁ ବୋଲି, ସେଥିପାଇଁ ବୋଲି ସପୋର୍ଟ ମାଗୁଛି। ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏବେ କାମ କ'ଣ କ'ଣ ହେଲାଣି ଚାଲ ଦେଖିବା, ଆଉ କ'ଣ କ'ଣ ହେବ ପୁରା ଭିଡ଼ିଓକୁ ଦେଖନ୍ତୁ। ହେଇନି, ପୂଜା କାମ ହେବ, ନିତ୍ୟକର୍ମ ସବୁ ସରିଯାଇଛି। ମୋ ଗୁଲୁ ସଫା ହେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଲାଣି। ଆଉ ମାମା ଟିକେ କରିବ ଅଛି ଏବେ ଟିକେ। ମାମା ମୋ ଗୁଲୁ ପାଇଁ ନୂଆ ଡ୍ରେସ୍ ଆଣିଦେଇନି। ମାମା ତ ଏବେ ଡ୍ରେସ୍ ଅଲରେଡ଼ି ଆଣିଦେଇଥିଲା ଗାଁକୁ ଗଲାବେଳେ, ସେଥିପାଇଁ ଆଣିନି କି ମାମା ପାଇଁ ଆଣିନି, ବାବା ପାଇଁ ନାହିଁ, କାହା ପାଇଁ ନାହିଁ। ତ ଆପଣମାନେ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରିବେ। ନାଇଁ ଗୁଲୁ, ଟିକେ ନମ କରିଦେଲୁ ବାବା ସମସ୍ତଙ୍କୁ। ତ ନମ କରିଦେ, ଦି ହାତ ଦେଖେଇଲା ମାନେ ସେ ନମ କଲା। ଦେଖନ୍ତୁ, ସେ କାହିଁ ଲାଗିଛି। ଚାଲନ୍ତୁ, ଏବେ ଦେଖନ୍ତୁ, ଛତୁ ଭଜା କରିଦେବା। କିଏ ଆମ ଘରେ ଅଛି, ଆମେ ଟିକେ ଯାହା ବି ହେଲେ ଖାଇକି ରହିଯିବା କଥା, ଆଉ କ'ଣ। ଛତୁ ଭାଜିଦେବା। ଆଉ ଡାଲି ତ ଏଥିରେ ବସିଛି ଦେଖନ୍ତୁ, ଆଉ ଏଥିରେ ଭାତ ହେଇଗଲାଣି। ପୂଜା କାମ ହେବ, ସବୁ କାମ ହେବ। ତ ଚାଲନ୍ତୁ, ଛତୁ ଭାଜିଦେବା ଅଳ୍ପ। ଗାଁରୁ ଦେଇଛନ୍ତି ସୋରିଷ ଡବାଡ଼ି, ସୋରିଷ ବୋଉ ଦେଇଛି କିଣିକିରି ଏତିକି କିଲୋ ଲଙ୍କା। ଛତୁ ପକେଇଦେବା। ଆମର ଛତୁ ଭଜା ତ, ଆଉ ଛତୁ ଭଜା ଆଉ ଟିକେ ଛାଣିଦେବା, ଟିକେ ରଖିଦେଇଛି ଏଇଠି। ତ ଦେଖନ୍ତୁ, ଆମର ଏତିକି ଛତୁ ଭଜା, ଆଉ ଟିକେ କ'ଣ ହେବ, ଛଣାଛଣି କ'ଣ ହେବ ଦେଖିବା, ଏତିକି ରଖିଦେଇଛି ମୁଁ। ଲୁଣ ପକେଇଦେବା। ଛତୁ ଭଜା ସବୁ ଭଲ, ତରକାରୀ ଟିକେ ଭଲ ଲାଗେନି ମୋତେ ବୋଲି। ଆଉ ମୋ ଗୁଲୁ ଟିକେ ଛତୁ ଖାଉଛି ଯେ ଟିକେ ରାଗ ହେଇଗଲେ ଖାଇବନି, ସେଥିପାଇଁ ଭଜା। ମୋବାଇଲ ପାଇଁ କାନ୍ଦୁଛି ଖାଲି ମୋ ଗୁଲୁ। ଭାଜିକି ରଖିଦେଲି। ମୋ ଗୁଲୁ ମୋତେ କେମିତି ମୋବାଇଲ ମାଗୁଛି, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି, କାନ୍ଦୁଛି। ଏଠି କାଜୁ ଅଛି, ଆଉ ଏଥିରେ ଛତୁ ଭଜା ହେଇଗଲାଣି। ମାଗୁଛି କେମିତି ଛତୁ। ହଁ, ଦଉଛି। ଦେଖନ୍ତୁ, ଛତୁ ଭଜା ହେଇଗଲାଣି। ସେ ଖାଲି କାନ୍ଦୁଛି, ଖାଲି ମୋବାଇଲ। ଏବେ ପର୍ଯ୍ୟନ୍ତ ମୋବାଇଲ ନଥିଲା, ମାଗୁଛି। ଦେଖନ୍ତୁ, ଏବେ ସୁଜି ଟିକେ ପକେଇ ଦେଇଛି। ଏବେ ସିମେଇ ପକେଇଦେବା, ଭାଜିକି ରଖିଦେଇଥିଲି। ଏବେ କାଜୁ ପକେଇଦେବା, ଚିନି କ୍ଷୀର ପକେଇଦେବା ଆମେ, ଲୁଣ, ଚିନି, କ୍ଷୀର। ଦେଖନ୍ତୁ, ଆଉ କ୍ଷୀର ପକେଇଦେବା। ସିମେଇ କ'ଣ କିଛି ସମୟ ଲାଗିବ, ବହୁତ ସମୟ ଲାଗିବନି। ତ ମୁଁ ଏବେ କ୍ଷୀର ଦେଇଦେଉଛି। କ୍ଷୀର ଦେଇ ଏବେ ଲୁଣ ଦେଇଦେବା। ତ ଦେଖନ୍ତୁ, ଏବେ ଚିନି ପକେଇଦେବା। ଏବେ ଆମର ପୁରା ପାଏସ ରେଡ଼ି ହେଇଯିବ। 2-4 ମିନିଟ୍, 5 ମିନିଟ୍ ଆମ ପାଏସ ରେଡ଼ି ହେଇଯିବ। ଦେଖନ୍ତୁ, ନୂଆ ବର୍ଷରେ ଏମିତି ପାଏସ ଖାଆନ୍ତୁ, ବହୁତ ହି ଟେଷ୍ଟି। ଆଉ ଏମିତି ମିଠା ମିଠା, ସମସ୍ତେ ଏମିତି ପାଏସ ଭଳି ପୁରା ମିଠା ଆଉ ପୁରା କେମିତି ଦେଖାଯାଉଛି, ସଫେଇ ତ ପୁରା ସଫେଇ ତ ରୁହନ୍ତୁ। ଆଉ ଛତୁ ଭଜା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ଟିକେ, ସମସ୍ତଙ୍କୁ ପାଏସ ଖୁଆଇ ଦେଉଛି, ମୁହଁ ମିଠା କରିଦେଉଛି। ଆପଣମାନେ ନିହାତି ସପୋର୍ଟ କରିବେ ମୋତେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୁହଁ ମିଠା କରନ୍ତୁ, ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ଫର୍ଚୁନ୍ ବେସନ ବେଷ୍ଟ ବେସନ, ଫର୍ଚୁନ୍ର ସବୁ ଜିନିଷ ପୁରା ବହୁତ ହି ବଢ଼ିଆ। ଆମର ଫର୍ଚୁନ୍ର ଫ୍ରିଡ଼ମ୍ ବି ଅଣା ହେଇଛି। ଦେଖନ୍ତୁ, ଫ୍ରିଡ଼ମ୍ ବି ଅଣା ହେଇଯାଇଛି। ଫର୍ଚୁନ୍ ଅଟା ବି ଅଣା ହେଉଛି ସବୁବେଳେ। ତ ଦେଖନ୍ତୁ, ଦେଇଛି କିଛି ଆରକ ପାଉଡ଼ର, ମାନେ ଯେଉଁ ମକା ଚୁନା ହେଲା କି ଆରୁ ପାଉଡ଼ର, ପୁଣି ବେସନ ଟିକେ ଅଳ୍ପ, ମାନେ ଯେତିକି ଆରୁ ପାଉଡ଼ର ତାର ତିନି ଭାଗରୁ ଗୋଟେ ଭାଗ କି ଦୁଇ ଭାଗରୁ ଗୋଟେ ଭାଗ ବେସନ ମିଶାଇଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକି ଆମେ ଛଣିବା ପାଇଁ ବୋଲି ରେଡ଼ି କରିଦେବା। ଛତୁ ରଖାହେଇଛି। ଦେଖନ୍ତୁ ବେସନ, ଦେଖନ୍ତୁ ହଳଦୀ ଗୁଣ୍ଡ। ଏଥିରେ ଫ୍ରୁଟ୍ସ କଲର୍ ବି ପକାଇ ପାରିବେ, ଆମର ନାହିଁ, କ'ଣ କରିବୁ। ଭାରତ ମସଲା, ଚିକେନ୍ ମସଲାରେ ସ୍ୱାଦିଷ୍ଟ, ଆଉ କେଉଁଥିରେ ନାହିଁ। ଏଭରେଷ୍ଟ ମସଲାରେ ସ୍ୱାଦିଷ୍ଟ। ପକାଇଦେବା ଲୁଣ, ପକାଇଦେବା ଖାଇବା ଖାର। ଦେଖନ୍ତୁ, ଏବେ ପକାଇଦେବା ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ, ପାଣି ଦେଇଦେବା। ଏବେ ପୁରା ଗୋଳିଦେବା ଭଲସେ। ଦେଖନ୍ତୁ, ପୁରା ହେଇଯାଇଛି ଆମର ପିଠଉ ଛାଣିବା ପାଇଁକି। ଦେଖନ୍ତୁ, ତା ଭିତରେ ପାଏସ ବି ପୁରା ରେଡ଼ି ହେଇଯାଇଛି। ଦେଖାନ୍ତୁ ଟିକେ ଟିକେ। ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ଭାତ ଖାଇଦିଅନ୍ତୁ, ଆଉ ଡାଲି ଖାଇଦିଅନ୍ତୁ, ଆଉ ଛତୁ ଭଜା ଖାଇଦିଅନ୍ତୁ, ଆଉ ହେଲା ପାଏସ ଖାଇଦିଅନ୍ତୁ। ଆଉ ଛଣିବା ପାଇଁ ବୋଲି ରଖାଯାଇଛି। ତାପରେ ଆମେ ସବୁ କାମ ସରିଲା ପରେ ଛଣା ହେଲେ ଟିକେ କରିଦେବି, ଖାଇଦେବେ। ଏବେ ପାଏସ ଟିକେ ମୁହଁ ମିଠା କରିଦିଅନ୍ତୁ, ଆଉ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏବେ ବସିଗଲା କୋବି, ମାନେ ଫୁଲକୋବି। ତ ଲୁଣ ଦେଇକି ପାଣି ଦେଇକି ଘୋଡ଼େଇ ଦେବା। ଅଳ୍ପ ହାୱା ଆସିଲେ ଆମେ କାଢ଼ିଦେବା, ମାନେ ସିଝେଇ ଦେବା ହେଲା କି। ଘୋଡ଼େଇ ଦେଲେ ରେଡ଼ି ହେଇଗଲା ପରେ ଛାଣିବା। ଦେଖିଲେ ତ, ଏଇ ହେଲା ଆମ ଜୀବନୀ, ଗାଁ ମାନେ ଦେଶୀ ଭିଲେଜ ଜୀବନୀ। ଆମ ପାଖରେ ତ କିଛି ନାହିଁ, ନା ଘର, ନା ଦ୍ୱାର, ନା ବିଲ, ନା ସମ୍ପତ୍ତି, ନା କ'ଣ। ସୁଖରେ ଦୁଃଖରେ ଏ ଜୀବନ। ନୂଆ ବର୍ଷ ପାଇଁ ବୋଲି ଆମର ହେଇଗଲା ଏତିକି ଆୟୋଜନ।
ଆଉ ପୂଜା କାମ ଏବେ ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଚେଞ୍ଜ କରିକିରି, ନୂଆ ଲୁଗା ତ ହେଇନି, କିନ୍ତୁ ଭଗବାନ ଯେତିକି ଦେଉଛନ୍ତି ଆମେ ସେତିକି ସନ୍ତୁଷ୍ଟ। କିନ୍ତୁ ଆପଣମାନଙ୍କ ଟିକେ ଭଲ ପାଇବା ଦେବେ, ଭଗବାନ ବି ଆଶୀର୍ବାଦ କରନ୍ତୁ, ଆମ ମାନେ ସମସ୍ତଙ୍କ ଦେହ ଭଲରେ ରହୁ। ତ ଏଇଟା ହେଉଛି ମୂଳ କାରଣ। ତ ଚାଲନ୍ତୁ, ଏବେ ଫଟାଫଟ ପୂଜା କରିବାକୁ ଯିବା ଭାରି। ପାଖରେ ବସିଗଲି, ତାପରେ ପୂଜା କାମ କରିଦେବା। ଦେଖନ୍ତୁ କେତେ ଅପରାଜିତା ଫୁଲ ଫୁଟୁଛି। ଧୋଇକି ଆଣିଲ କିରା? ପାଟିରେ ମାଛଟା ଧୋଇକି ଆଣ। ଏବେ ଯୋଗାଡ଼ କାମ ସରିଲାଣି, ପୂଜା କାମ ହେଇଯିବ। ମାଆଙ୍କର ତ ମାଆଙ୍କ ସେବା ବିନା ଆମକୁ ବି ଭୋକ ନା ଲାଗିବ, ଶୋଷ ଲାଗିବ। ତଥାପି ମା ଟିକେ କ୍ଷମା କରିଦେବେ। ମେଡ଼ିସିନ ଯେଉଁ ଖାଉଛି, ଟିକେ ବିସ୍କେଟ୍ ହେରିକା କ'ଣ ଟିକେ ଖାଇବାକୁ ପଡ଼ୁଛି ମୋତେ ବି। ଆଉ ମା ତ ଯାହା ବି ଟିକେ ଭୁଲ କଲେ ମା ଆମକୁ କ୍ଷମା କରିଦେବେ। ଚାଲନ୍ତୁ, ଏବେ ପୂଜା କାମ କରିଦେବା। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ପୂଜା କରୁଛୁ।
ଘଣ୍ଟିଟା ନେଇଗଲା।
ଷ୍ଟାର୍ଟ।
ଦେଖନ୍ତୁ।
ଆଉ ଜାଣି କଣ କିଛି।
ପୂଜା କାମ ସରିଲା, ଏବେ ମନ୍ଦିରକୁ ଯିବା ପାଇଁକି ରେଡ଼ି ହେଇଗଲେଣି। ଏଥର ମନ୍ଦିରକୁ ଯିବା ହାରି। ପ୍ରଭୁ ବେଲେଶ୍ୱରଙ୍କ ପାଖକୁ ପଳେଇବା ଟିକେ। ଯଦି ପୂଜା କାମ ତ ସରିଲା, ଭଗବାନଙ୍କ ଠାରୁ ଏତିକି ଗୁହାରି ଯେ ଆମେ ଟିକେ ଭଲରେ ରଖନ୍ତୁ, ଆମ ଦୁଃଖ ହରି ନିଅନ୍ତୁ। ଏ ବର୍ଷରୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ବୋଲି ମାନେ ଦୁଃଖଟା ଯେଉଁ ଦେଇଛନ୍ତି, ସେ ଦୁଃଖଟା ହରିକି କେବଳ ଖୁସି ହିଁ ଦିଅନ୍ତୁ, ସବୁ କାମ ସଫଳ କରନ୍ତୁ ସମସ୍ତଙ୍କ ପାଇଁ ବୋଲି ଭଗବାନ ଡାକିଦେଲି। ଚାଲନ୍ତୁ, ଏବେ ଫଟାଫଟ ବାହାରିକି ମନ୍ଦିର ଯିବା ହାରି। ମନ୍ଦିରରୁ ଆସିଲା ପରେ କଥା ହେବା। ବାହାରିକି ମନ୍ଦିରକୁ ଯୋଗାଡ଼ି ଦେଲେଣି ଆମର। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ମନ୍ଦିରକୁ ବାହାରି ଗଲୁଣୁ ଅଲରେଡ଼ି। ଦେଖନ୍ତୁ, ମନ୍ଦିରକୁ ଯାଇକି ପଳେଇ ଆସୁଛୁ। ମନ୍ଦିର ଯାଇକି ଦର୍ଶନ କରିକି ଠାକୁରଙ୍କୁ ଆସିଲେ ଶାନ୍ତି ଲାଗିବ ଟିକେ। ଯାଉଛୁ ମନ୍ଦିରକୁ, ମୁଁ ଆସି ଯାଉଛି ମନ୍ଦିରକୁ, ଯୋଗାଡ଼ କରିଦେଇଛି ତ ଯାଉଛୁ ମନ୍ଦିରକୁ, ଯାଇକି ଆସୁଛୁ। ପ୍ରଭୁଙ୍କ ପାଖକୁ ଯିବାକୁ ଡର ଥିଲେ ଯିବାକୁ ବାଧ୍ୟ। ଆସିଲା ପରେ ଆଉ କାମ ହେବ। ମଙ୍ଗଳା ମନ୍ଦିରକୁ ଯିବୁ ଟିକେ, ଶିବ ମନ୍ଦିରକୁ ଟିକେ ଯିବୁ, ଯାଇକି ଆସୁଛୁ। ଦୁଲୁକା ପତ୍ର।
10:25 ହେଇଗଲା, ଜାନୁ ପୂଜା କରିଦି।
ମୁଁ ଏମିତି ମୁଣ୍ଡିଆ, ବାବା ତୁ ବାବାକୁ ମୁଣ୍ଡିଆଟି ମାରିଦେ। ବାବା ତୁ ଗଲେ ବାବାକୁ ମୁଣ୍ଡିଆଟି ମାରିଦେ। ମୁଁ ମୁଣ୍ଡିଆ ମାରିଲି।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ବାବାକୁ ମୁଣ୍ଡିଆଟି ମାରିଦେ।
ଥାଉ, ମୁଁ ପିଲା ଥାଉ, ନାଇଁ ନାଇଁ, ବାଜୁଡ଼ି ଗାଡି ଗାଡି ଖାଇ।
ମନ୍ଦିରରୁ ଆସିଗଲୁଣୁ, ନଡ଼ିଆ ଟିକେ ନିଅନ୍ତୁ, ଖାଇଦେବୁ।
ଲାଗିଲା। ଏବେ ଆସିକି କରେଇ ବସେଇ ଦେଲାଣି, ଦେଖନ୍ତୁ, ଆସିକି କରେଇ ବସେଇ ଦେଲାଣି ଛାଣିବା ପାଇଁ। କିଛି ଖାଇବେନି କହିଲେ, ମୁଁ କିଛି ଖାଇବିନି, ପଳେଇବି ଏମିତି କହିଲେ। ମୁଁ ତରତରରେ ଦେଖନ୍ତୁ ବସେଉଛି ହେଲା କି। ଉଠେ ଉଠେ।
ଆରେ କି
ଅଳ୍ପ ଟିକେ ସିଝେଇ ଦେଇକିରି ମୁଁ କାଢ଼ିକି ଛାଣି ଦେଇଛି। ଘରେ କିଏ ଖାଇବାକୁ ନଥିବ, ତମେ ଯଦି ପଳେଇବ ଘରେ କିଏ ଖାଇବ? ଦେଖନ୍ତୁ, ପୁରା ଛଣା ପକୁଡ଼ି ହେଇଗଲା ଆମର, କୋବି ଛଣା, ଆହୁରି ଛତୁ ଛଣା ହେବ। ହେଇଗଲା ଆମର କୋବି ପକୋଡ଼ା। ଏବେ ଛତୁ ପକେଇଦେବା, ଏବେ ଛତୁ ଭାଜିଦେବା। ଛତୁ ପକୋଡ଼ା ଦେଖନ୍ତୁ, ପୁରା ରେଡ଼ି। ଛତୁ ପକୋଡ଼ା ବି ରେଡ଼ି ହେଇଗଲାଣି। ଖାଇଦିଅ ଗୋଟେ। 11ଟା ହେଲାଣି, ଆମର ସବୁ ରେଡ଼ି ହେଲାଣି। ମୋ ଗୁଲୁ ଭାତ ଖାଇବ, ସେଲେଇ ଖାଇଛି। ମନ୍ଦିରରୁ ଆସିଗଲାଣୁ, ସବୁ କାମ ସରିଗଲାଣି ବି ଆମର। ଦେଖନ୍ତୁ ମୋ ଗୁଲୁଟାକୁ। ନମକ ଦେଖ, ନମ ଜାନୁଆରୀ ଜେସିବି ଗାଡ଼ି କହୁଛି, ଜେସିବି ଗାଡ଼ି ନାଇଁ, ସେ ଯା ନାଇଁ। ସି ଏଇଟା ଆଣିକିରି କ'ଣ କଲାଣି ଦେଖନ୍ତୁ। କହୁଛନ୍ତି ପିଲା ଘରେ ପିଲାଟା ରଖିବା କଥା ଆଉ କିଛି। ଇ ବହୁତ ବଢ଼ିଆ ହେଇଛି ନା? ରାଗ ହେଇଯାଇଛି ନା କ'ଣ?
ନା।
ତାତୁଛି। ଏ ପିଲାକୁ ଖୁଆଇ ଦଅନ୍ତି ତାତିଲା ଯାକ। ମୋ ଗୁଲୁ ପାପା ଖାଇବ। ହାପି ନ୍ୟୁ ଆମର ବିରି ପକୋଡ଼ା ହେଇଛି, ଛତୁ ପକୋଡ଼ା ଆଉ କୋବି ପକୋଡ଼ା। କିଏ ଖାଇବେ କି? ନେଇଯାଆନ୍ତୁ, ଖାଇଦିଅନ୍ତୁ ଟିକେ। ଖେଳଣା ଯାକ ନେରେ ପୁଅ, ନେଲ ଏଠୁ ଖେଳଣା ନିଅ। ଦିଦି ଆସିଛନ୍ତି ଟିକେ ସିଲେଇବା ପାଇଁ। କ'ଣ ପଡ଼ିଛି ସିଲେଇ ମସିନ୍। ସେ ଦିଦିଙ୍କର ଗାଁକୁ ଯିବେ ବୋଲି କ'ଣ କେମିତି ପକେଇଛନ୍ତି ସେ ମୋ ପୁଅ ଆଉ ସେ ଦିଦିଙ୍କ ପୁଅ। ତ ଠାକୁରଙ୍କର ଯାହା ଇଚ୍ଛା ଆଉ ମଙ୍ଗଳାଙ୍କ ଯାହା ଇଚ୍ଛା, ସେ ତ ସଫଳ କରିବେ, ନିହାତି କରିବେ, ଆଉ ଭରସା ଅଛି ଯେଉଁ କାମଟା ଚାହୁଁଛୁ। ତ ମସିନ୍ ସିଲେଇବାକୁ ଆଣିଥିଲେ, ସେ ଟିକେ ଶାଢ଼ୀ ଆଉ ଟିକେ ବ୍ଲାଉଜ୍ ଆଣିଥିଲେ, ତ ସିଲେଇବାକୁ ଆଣିଥିଲେ, ତାଙ୍କର ସିଲେଇ ଦେଲି। ଜବରଦସ୍ତି ଯେତେ ଆ ପାଇଁ ଚକୋଲେଟ୍ ବିସ୍କେଟ୍ ସବୁ ଆଣି ଦେଉଛନ୍ତି, ତ ପଇସା ନ ନେଲେ ବୋଲି ରାଗିଲେ। ତ ମୁଁ ସେଥିପାଇଁ ବୋଲି କହିଲି ତମେ ଯାହା କିଛି ଦିଅନି କହିଲାକୁ ବି ଦେଇକି ମାନେ ପଇସା ଦେଲେ ହିଁ, 60 ଟଙ୍କା ଦେଲେ ନା, ମୁଁ କ'ଣ ରଖିଲିନି। ଆଉ କହିଲେ ରାଗିଲେ ବୋଲି 20 ଟଙ୍କା ରଖିଦେଲି ମୋ ଗୁଲୁ ପାଇଁ। ଚା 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 ମୁଁ ଦଉଛି ଦଉଛି। ସେ ହେଇଛି ଆଇରୁ ଟିକେ ଅଳ୍ପ ଟିକେ ଦେଇଦେଲି ଦିଦିଙ୍କୁ, ଏ ଦିଦିର ପୁଅଙ୍କୁ ଯେଉଁ ଆସିଥିଲେ, କୁଲୁ ପୁଅଟେ। ତ ସବୁ ଛଣା ବି କରିନି, ଦେଖନ୍ତୁ ସବୁ ଥୁଆ ହେଇଛି, କାହିଁକିନା ଦିଦି ଆସିଲେ ସେଥିପାଇଁ ବନ୍ଦ କରିଦେଲି ତାଙ୍କର ସିଲେଇଟା। ତାଙ୍କେ ଯିବେ ତ କୁଆଡ଼େ, ସେଥିପାଇଁ ବୋଲି ସିଲେଇବାକୁ କରିଦେଲି। ଏବେ ମୋ ଗୁଲୁକୁ ଟିକେ ଭାତ ଖୁଆଇଦେବି ଆଉ ଛତୁ ପକୋଡ଼ା ଟିକେ ପକୋଡ଼ା ଟିକେ ଖାଇଦିଅନ୍ତୁ। ଦେଖନ୍ତୁ, ପାଣି ନେଲା, ପିଇବା ପାଇଁ ମାଗିଲା, ନେଇକି ଅଜାଡ଼ି ଦେଲା। ଦିଦି ତ ପଳେଇଗଲେ, ଏବେ ମୋ ଗୁଲୁକୁ ଟିକେ ଭାତ ଖୁଆଇଦେବି। ଆପଣମାନଙ୍କ ସାଥିରେ କଥା ହେଉଛି ଟିକେ, ତ ଲାଇଭ୍ ଯିବି ମଝିରେ। ମୁଁ ବି ଖାଇନି ଯାଇ, ଟାଇମ୍ ହେଲାଣି ଆସିକି 12ଟାକୁ ପାଖେଇଲାଣି, 12ଟା 3 ହେଇଗଲାଣି ରେ ବାପରେ। ମୋ ଗୁଲୁକୁ ଟିକେ ଖୁଆଇ ଦେଉଛି। ଆପଣମାନେ ଟିକେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଯେଉଁ କାମଟା ଆମେ ଚାହୁଁଛୁ ଟିକେ ସଫଳ କରିଦିଅନ୍ତୁ। ଧନ ସମ୍ପତ୍ତି ନୁହଁ ତ, ଆରମ୍ଭରୁ କହିଛି ଟିକେ ରହିବା ପାଇଁ, ଖାଇବା ପାଇଁ, ଟିକେ ପିନ୍ଧିବା ପାଇଁ, ଏ ତିନିଟା ଜିନିଷ ଦରକାର ସମସ୍ତଙ୍କୁ। ତ ମୋତେ ବି ସେଇ ତିନିଟା ଜିନିଷ ଦରକାର। ଆପଣମାନେ ଜାଣିଛନ୍ତି ଗାଁରେ ଘର ଭଡ଼ା, ଘର ଭଡ଼ା ତ ଭାବିପାରୁଥିବେ। ତ ସେଇ କାମଟା ସଫଳ କରିବାକୁ ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ ଟିକେ, ଆଉ ଭଗବାନଙ୍କୁ ବି ଟିକେ ଡାକି ଦିଅନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ ଯେମିତି କାମଟା ସଫଳ ହେଇଯାଏ। ଆଉ ଟିକେ ସବସ୍କ୍ରାଇବ୍ କରିକିରି ଭିଡ଼ିଓକୁ ସବୁଦିନ ସବୁ ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ପୁଣି ଥରେ। ତ ଚାଲନ୍ତୁ, ଏବେ ମୁଁ ଗୁଲୁକୁ ଖୁଆଇଦେବି ଟିକେ, ପଛରେ କଥା ହେଉଛି। ଇଆଡ଼ିକି ଆଣ, ଇଆଡ଼ିକି ଆଣ, ଇଆଡ଼େ ଆଣେ, ଇଆଡ଼େ ବୁଲେଇକିରି ଆଣେ, ଧୀରିଆ ଅନା, ଇଆଡ଼ିକି ଅନା। ଇ ମୋ କୁଲୁଟା କି ଏଇଟା କିଲୁଟା କି ଏଇଟା? ଅନା ଅନା, ଟିକେ ଅନା ଅନା। ଭିଆଇ ଭଳିଆ ଚଲାଉଛି କେମିତି, ଭିଆଇ ଭଳିଆ ଟିକେ ଚଲାଉଛି ନା ଅନେଇବନି। ସାଙ୍ଗମାନେ, ଟାଇମ୍ ହେଲା 12ଟା 50। ମୋ ଗୁଲୁ ଶୋଇଲା ଏବେ। ଗୁଲୁ ଏବେ ଶୋଇଲା, ଏବେ ଶୋଇଲା ମୋ ଗୁଲୁ। ତାପରେ ମୁଁ ଏବେ ଯାଇକିରି ଖାଇବି। ଆପଣମାନେ ତ ଜାଣୁଛନ୍ତି ଆଉ ମୋ ଟୋପା ଫୋପା କ'ଣ କରିଦେଲା ସେ।
କୋଳେଇଲି, ସେ ଶୋଇଲା। ଏବେ ଯାଇକିରି ଖାଇବି, ଗୋଟେ ହେଲାଣି। ତ ନୂଆ ବର୍ଷ କ'ଣ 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 ଛୋଟ ଆମ ପିଲାମାନଙ୍କ ପାଇଁ ବୋଲି ଆମେ ଭୋକ କ'ଣ ଶୋଷ କ'ଣ ସବୁ ଭୁଲି ଯାଉଛୁ, ଠାକୁରଙ୍କର ଯାହା ଇଚ୍ଛା। ତ ଚାଲନ୍ତୁ, ଏବେ ଖାଇବାକୁ ଯାଉଛି, ଯିବି। 12ଟା 50 ହେଲାଣି, ଗୋଟେ ବାଜିଲାଣି ବୋଲି ଚଳେ। ଚାଲନ୍ତୁ, ଖାଇସାରିକିରି କଥା ହେଉଛି ମୁଁ। ଆଉ ହେଲା ଛଣା ଟିକେ ନେଇକି ଆସିଛି। ଭାତ ଆଉ କ'ଣ, ପାଇସ୍ ଟିକେ ଖାଇଦେବା, ଆଉ ଟିକେ ଗଲେ ଭାତ ଖାଇବା, ନ ଟିକେ ଖାଇଦେବା। ଆସନ୍ତୁ ଖାଇବେ ଯଦି ଆପଣମାନେ, ଆସନ୍ତୁ ଟିକେ। ଦେଖନ୍ତୁ, ମୋର ଏଇଠି ହେଉଛି ସଜବାଜ। ଟିକେ ସର୍ଟ ଭିଡ଼ିଓ ଆପଣମାନଙ୍କ ଭଲ ପାଇବା ପାଇଁ, ଯେତେ ଦୁଃଖରେ ଥିଲେ ମଧ୍ୟ ଆପଣମାନଙ୍କ ପାଇଁ ବୋଲି ଆଉ ଟିକେ ମନକୁ ତ ସାନ୍ତ୍ୱନା ମିଳେ। ଯେଉଁ ସମୟଟା ଦୁଃଖ କରିବେ ନା, ସେଇ ସମୟଟାରେ ଟିକେ ଭିଡ଼ିଓରେ ଲାଗିଲେ, ମାନେ ଟିକେ ମ୍ୟୁଜିକ୍ ଶୁଣିଲେ କି ଟିକେ ଭିଡ଼ିଓ, ମାନେ ନିଜ ଅଲଗା କିଛି କାମରେ ଲାଗିଲେ ସେଇଟା ଦୁଃଖଟା ଚାଲିଯାଏ। ସେଥିପାଇଁ ବୋଲି ମୁଁ ତ ଭିଡ଼ିଓଟା ବନାଉଛି। ଆଉ କିଛି କଥା ତ ହେଲା, ଆପଣମାନେ ଜାଣିଛନ୍ତି ମୋ ଘରର ପୁରା ଏତେ ପ୍ରୋବ୍ଲେମ୍, ତ ସେଥିପାଇଁ ବୋଲି ଦୁଇ ପଇସା ତ ରୋଜଗାର ବି ହେବ। ତ ଦେଖନ୍ତୁ, ଏବେ ସର୍ଟ ଭିଡ଼ିଓ ପାଇଁ ବୋଲି ମୁଁ ରେଡ଼ି ହେଇସାରିଛି। ଗୋଟେ ଦୁଇଟା ଭିଡ଼ିଓ ମାନେ ମୋ ଗୁଲୁ ଶୋଇଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ଗୁଲୁ ଏବେ ଶୋଇଛି ଏଇଠି। ଦେଖନ୍ତୁ, ମୋ ଗୁଲୁ ଶୋଇଛି। ତ ମୁଁ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ବନେଇ ଦେଉଛି। କେମିତି ଲାଗୁଛି ମୋ ଗେଟଅପ୍ଟା? ଭଲ ଲାଗୁଛି ନା? ଭଲ କ'ଣ ଲାଗିବ, କାନର ଫାନର କିଛି ଲଗେଇନି। ତ ଠିକ୍ ଅଛି, ଆପଣମାନେ ଟିକେ ସପୋର୍ଟ କରିବା। ହେଲା ଇୟରିଂ ଦେଖିବେ, ଇୟରିଂ ଭଲ ହେଇଛି ନା? ଇୟରିଂଟା ଲଗେଇ ଦେଉଛି। ଛଣା ହେଇକି ଛଣା ଯାକ ସବୁ କୁଆଡ଼େ ରଖିଲେ? ଏଠି ଦେଖନ୍ତୁ, ପୁରା ଡିକିସରେ ଡିକିସଟି ଛଣା ହେଇଯାଇଛି। ଛଣା ହେଇକି ଖାଇକି ଆମେ ବାହାରୁଛୁ, ଗୋଟେ କୁଆଡ଼େ ଯିବୁ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଏବେ ଯାଉଛୁ କୁଆଡ଼େ। କ୍ୟାବ୍ ବାଲାଟା କିଏ? ତା ମୁହଁଟା ଟିକେ ଅନେଇଲ। ୟେସ୍, କ'ଣ ପାଇଁ କିଏ ନେଇଯିବ?
ଯିବ।
ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା। ଆମେ କେମିତି ତ ଅଛୁ ନିହାତି ଭାବରେ ଦେଉଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ହି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଭଗବାନଙ୍କ ଠାରେ ମୁଁ ବସିକି ଭଗବାନଙ୍କୁ ଏତିକି ଗୁହାରି କରୁଛି, ହେ ମା, ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ଜୀବନର ଦୁଃଖ ହରିନିଅ ଆଉ ସୁଖରେ ସମସ୍ତଙ୍କୁ ରଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ କରନ୍ତୁ ସମସ୍ତଙ୍କର ଜୀବନଯାପନ ଭଲରେ କଟୁ। ତ ଚାଲନ୍ତୁ, ଏବେ ଠାକୁରଙ୍କ ପାଖରେ ତ ବସିଛି, ଦେଖିଲେ ଠାକୁରଙ୍କ ପୂଜା ସରିଯାଇଛି। ତ ଆଉ କ'ଣ କ'ଣ କାମ ହେଇଛି ଦେଖିବା। ମୋ ଗୁଲୁ ଏବେ ଶୋଇଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିକି ମୋ ଚ୍ୟାନେଲକୁ ଟିକେ ଫଲୋ କରିକି, ଟିକେ ଲାଇକ୍ କରିକି ସପୋର୍ଟ କରିଦେବେ। ଜୟ ଜଗନ୍ନାଥ। କୃପା ମା ବିନା ଆମର କିଛି ନାହିଁ। ଜଗତର ନାଥ ହେ ଚକାନୟନ ରକ୍ଷା କରି। ଦେଖନ୍ତୁ, ମୋ ଗୁଲୁ ଶୋଇଛି ଆଉ ମୁଁ କ'ଣ କ'ଣ କାମ କରିଛି ରୋଷେଇ, ଚାଲନ୍ତୁ ଦେଖିବା। ପର୍ଦ୍ଦା ପଡ଼ିଯାଇଛି ସର୍ଟ ବ୍ଲଗ୍ ପାଇଁ। ପାଇସ୍ ଖାଇଦିଅନ୍ତୁ, ମୁହଁ ମିଠା। ଆଉ ଏଥିରେ ତ ଛତୁ ଭଜା ଅଛି, ଆଉ ଏଥିରେ ଛଣା ଥିଲା, ତା ବାବା ଟିକେ, ମୁଁ ଟିକେ, ଗୁଲୁ ଟିକେ ଖାଇଛୁ। ଆଉ ଥୁଆ ହେଇଛି, କରାହେଇନି କିଛି, ଯେହେତୁ କାମ ଟିକେ ପଡ଼ିଗଲା, ସେଥିପାଇଁ ଭାତ, ଡାଲି, ଛଣା ଭଜା ଏତିକି ହେଇଛି। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ଚାଲ ଚାଲ ଚାଲ, ଆସୁନ।
ମୋବାଇଲ ନେବା ମନା। କୁଆଡ଼େ ଯାଉଛ ସିଆଡ଼େ?
ଲରି ଲରି ଗାଧେଇ।
ଏଇ, କୁଆଡ଼େ ଯାଉଛୁ ରେ?
ଚାଲ ଚାଲ ଚାଲ, ଆସୁନ।
ମୋବାଇଲ ନେବା ମନା।
କୁଆଡ଼େ ଯାଉଛ ସିଆଡ଼େ?
ଧରି ଧରି ଗାଧେଇ।
ଏଇ, କୁଆଡ଼େ ଯାଉଛୁ ରେ? ନମ କରେ, ନମ କରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୋଉଟା କିଣା ନା ନାଲିଟା?
କୁଆଡ଼େ ଗଲା ସେଇ କାର?
ଗୋଟେ ନେବ ଦେଖ ବୋବା, ଯା ଆମେ ନମ କରି ଆଇଲା ନେବା ଚାଲ। ଅଙ୍କଲ ବାଡ଼େଇବେ, ଅଙ୍କଲ କହୁଛନ୍ତି ବାଡ଼େଇବେ, ଡଗି ଥାଉ ସେଠି। କହୁଛନ୍ତି ତମେ ନମ କରିକି ଆସ, ଆଇଲେ ଆମେ 2ଟା ଡଗି ନେଇକି ଯିବା। 100 ଟଙ୍କା ଭଲ।
କମେ କମେ।
କଣ ଇଏ ପୁରା ଆଡଜଷ୍ଟ।
ହେଲା, ଗଲା, 100 ଟଙ୍କା ଗଲା, ଗଲା କିରେ? ଏଇ କୋଉଠି ଗୋଟେ ଜାଗାରେ।
କୃଷ୍ଣ କୃଷ୍ଣ ବୋଲ, ରାମ ରାମ କୃଷ୍ଣ କୃଷ୍ଣ ରାମ ରାମ ବୋଲ, କୃଷ୍ଣ କୃଷ୍ଣ ବୋଲ, ରାମ ରାମ କୃଷ୍ଣ କୃଷ୍ଣ ବୋଲ। ମୁକୁନ୍ଦ ମନ୍ତ୍ର ସକଳ ସୁଖ ହାନି ତିନୁ ସତ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ।
ଚାଲି ଚାଲି।
ସ୍ୱତନ୍ତ୍ର ଦେଲେ, କହିଲେ ରାମ ଭକ୍ତି କେମିତି ମିଳିବ?
ଚାଲିଲା, ସେ ଚାଲିଲା।
ଏଇ।
ଆରେ ଏ। କୁଆଡ଼େ ଯିବୁ ରେ? ଦେଖନ୍ତୁ, 7:40 ହେଲା, ଘରକୁ ଆମେ ରେଡ଼ି ହେଇଗଲୁ। ଏଇ କୁଲୁଟା କେଉଁଠି ଦେଖେଇବାକୁ ରହିଲାନି କି କେଉଁଠି ଟିକେ ରହିଲାନି କି କିଛି ନାହିଁ। କେଉଁ ମନ୍ଦିରକୁ ଟିକେ ଯେଉଁ ଗଲୁ ଯେ ଟିକେ ଭଲସେ ଟିକେ, ମାନେ ଗହଳି ତ ଗହଳି ଆଜି, ଟିକେ ଦର୍ଶନ ବି ଭଲ କରିହେଲୁ। ସେ ଖାଲି ମୋତେ ଛାଡ଼େ, ଯୁଆଡ଼େ ବୁଲା ସିଆଡ଼େ ଖାଲି ଦୌଡ଼ିଲା, ମୋତେ ଛାଡ଼େ, ମାନେ କାଖରେ ରହିଲାନି କି ମାନେ ନିଜେ ଦେଖି ନିଜେ ଚାଲିଲାନି, ଖାଲି ମୋତେ ଛାଡ଼େ, ଯୁଆଡ଼େ ବୁଲା ସିଆଡ଼େ, ମାନେ ଚକଡ଼ା ଚକଡ଼ି କରିଦେବିନି, ଭଲସେ ଦେଖିପାରିଲୁନି। କିନ୍ତୁ ଯାହା ବି ହେଲେ ଠାକୁରଙ୍କର ଦୟା ହେଲା, ଆମେ ଗଲୁ, ଡୋର ଲାଗିଲା। ଜୟ ଶ୍ରୀରାମ। ମହାବୀର ହନୁମାନ ମନ୍ଦିରକୁ ଆଉ ତିରୁପତି ମନ୍ଦିର ଯାଇଥିଲୁ ଫାଷ୍ଟକିରି। ତ ଆପଣଙ୍କୁ ଭଲ ଲାଗିବ ନିହାତି। ଯାହା ହଉ, ଆଜି ନୂଆ ବର୍ଷରେ ଟିକେ ତୀର୍ଥ ଜାଗାକୁ ଟିକେ ବୁଲିବାକୁ ଗଲି ଟିକେ, ତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ତ ଘରକୁ ଆସିଲୁ। ତାଙ୍କେ ମୋ କୁଲୁ ଖାଇବ, ଆଉ ଖାଇବା ପିଇବା ହେଇକି ଟାଇମ୍ ଜାଣିଥିବେ ଆଉ କ'ଣ ଟି ଟାଇମ୍, ତାପରେ ସବୁ ସଫା ହେବ, ଟାଇମ୍ ହେଇଯିବ। ତ ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖିକି ଟିକେ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଯିବେ। ପୁରା ଭିଡ଼ିଓକୁ ନ ଦେଖିଲେ ନାହିଁ, 5 ମିନିଟ୍ ଦେଖିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛି ନିହାତି ଅପଡେଟ୍ ଦେଉଛି। ସକାଳୁ ଭାବିଲି କ'ଣ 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 କରିବି ତରକାରୀ। ତ ଚାଲନ୍ତୁ, କ'ଣ କ'ଣ କରିଛି ତା ଆଗରୁ କହି ରଖୁଛି କି ଆପଣମାନେ ପ୍ଲିଜ୍ ଏ ଛୋଟିଆ ଭଉଣୀକୁ ଟିକେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁଲୁକୁ। ତ ଚାଲନ୍ତୁ, କ'ଣ କ'ଣ କରିଛି ଆମେ ଟିକେ ଦେଖେଇଦେବା। ଏବେ ଚାଲନ୍ତୁ, କ'ଣ କରିଛି। ମୁଁ ବାରିରୁ ମୋର ଆଣିଲି ତୋଳି।
ଏବେ ବାରିରୁ କୁହାର ଟିକେ ଆଣିଲି ତୋଳି, ତାପରେ ତାକୁ ଦେଲି ଭାଜି। ତାପରେ ମୁଁ ଡାଲି ଟିକେ କରିଦେଲି, ଭଜା, ଛତୁ ଭଜା ଟିକେ କରିଦେଲି, ଟମାଟୋ ଟିକେ ଭାଜିଦେଲି, ପାଣି ଫୁଟା ବସେଇଦେଲି। ଏବେ ମୋ ଗୁଲୁର ବାବା ଗୁଲୁକୁ ସଫା କରିଦେଉଛି। କୁକୁର ଟିକେ କିଣି ଆଣିଥିଲି କାଲି। ତାପରେ ପୂଜା କରିଦେଲି, ସେଇଟାକୁ ବନେଇକିରି କାନ୍ଥରେ ଟଙ୍ଗେଇ ଦେଲି, କାନ୍ଥ ଡିଜାଇନ୍। ଏବେ ଠାକୁରଙ୍କୁ ପୂଜା କରିଦେଲି, ଠାକୁରଙ୍କର ତୁଳସୀ ପତ୍ର ଟିକେ ଖାଇଦେଲି। ତୁଳସୀ ପତ୍ରର ମହିମା କିଏ ନ ଜାଣେ। ଦୀପ ଟିକେ ଦେଲି ଜଳେଇ, ଆମର ଦୁଃଖ ନେବେ ପ୍ରଭୁ ହରେଇ। ଏବେ ଗୁଲୁର ବାବା କତା ଟିକେ ମୋ ପାଇଁ କରିଦେଉଛନ୍ତି। କତା ମୁଁ କରିଦେଲେ ପୂଜା କରିବେ। ମୋ ଗୁଲୁ ଟିକେ ଖେଳୁଛି। କପଡ଼ା ପତ୍ର ଶୁଖା ହେଇଗଲା। ଏବେ ରନ୍ଧା ସରେଇ ରୋଷେଇ ସରିଗଲା। ଏବେ ଟିକେ ଖାଇଦେବା ଆମର ଛତୁ ଭଜା।
ଚାଉମିନ, ମସଲା ଚାଉମିନ। ତ ମୁଁ ଦେଖନ୍ତୁ, ଏଇଥିରେ କାଲିର ଟିକେ ନୂଆ ବର୍ଷ ପାଇଁ ଯେଉଁ କୋବି ସିଝା ଟିକେ ଥିଲା, ସିଝା ରଖିଦେଇଥିଲି ଫ୍ରିଜ୍ରେ। ତ ମଟର ଟିକେ, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ, ସେଇଥିରେ ମୁଁ ବସେଇ ଦେଇଛି ଟିକେ ଲୁଣ ଦେଇକିରି ଚାଉମିନ। ଟିକେ ସିଝା ହେଇଗଲା ପରେ ଆମେ କେମିତି କରୁଛନ୍ତି ଟିକେ ଦେଖନ୍ତୁ। ଏତିକି ଏବେ ମୁଁ ଫାଷ୍ଟ କାଟି ଦେଉଛି। ହେଇଯାଇଛି ଆମର ଗାଜର, ପିଆଜ, ଟମାଟୋ ସବୁ କାଟିକି ମୁଁ ସାଇଜିକି ରଖିଦେଇଛି। ଏବେ ଚାଲନ୍ତୁ, ମୋର ଚାଉମିନ ବି ସିଝା ହେଇଯାଇଛି, ଛାଣିଦେବା। ଚାଉମିନ ଛାଣି ଦେଇ ଏବେ ମୁଁ ସୋରିଷ ଦେଇଦେଉଛି, ମୁଁ ପିଆଜ ଦେଇଦେଉଛି। ଏବେ ଟିକେ ଭାଜିଦେବା। ଦେଇଦେଉଛି ମୋତେ, ମୁଁ ପକେଇ ଦେଉଛି ଟମାଟୋ, ମୁଁ ପକେଇଦେବି ହଳଦୀ, ମୁଁ ପକେଇଦେବି ଲଙ୍କା ଗୁଣ୍ଡ, ପକେଇଦେବି ଲୁଣ, ଭଲସେ ପକେଇଦେବି ଗାଜର, ପକେଇଦେବି ଭାରତ ମସଲା, ଚିକେନ ମସଲା। ଆକୁ ରୁଟି ସହ ଖାଇପାରିବେ, ଭାତ ସହ ଖାଇପାରିବେ। ଏବେ ଚାଉମିନ ବନେଇଦେବା। ଭଲସେ ଘାଣ୍ଟି ଦେବା। ଚାଉମିନ ଖାଉଛି, ତେଲ ଟିକେ ଦେଇଦେବା। ପୁରା ରେଡ଼ି ଚାଉମିନ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼ି ଖାଇଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ମା, ବଢ଼ିଆ ହେଇଛି, ଆପଣ ବନେଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ରାତିରେ ଭିଡ଼ିଓଟା ବନେଇବାର କାରଣ କି ଯେ ଆଜି ମାନେ ମଙ୍ଗଳବାର, ମଙ୍ଗଳା ମା ରକ୍ଷା କରିଥିଲେ ଗୋଟେ ଘଟଣା ପାଇଁକି, ଯେଉଁ ଆପଣମାନେ ଶୁଣନ୍ତୁ, ଟିକେ ଜାଣିପାରିବେ। ଆଉ ବହୁତ ବି ରାଗ ଲାଗିବ। ଆଉ ରିକ୍ୱେଷ୍ଟ ବି କରୁଛି ଯେ ଆପଣମାନେ ପ୍ଲିଜ୍ ଏମିତି ଗାଡ଼ି କିଏ ଚଲାନ୍ତୁନି, ଯେଉଁଥିରେ କି ଆପଣଙ୍କର କ୍ଷତି ହେବ, କାହାର ବି କ୍ଷତି ହେବ। ଏମିତି କାହିଁକି ଗାଡ଼ି ଚଲାନ୍ତି ମୁଁ ଜାଣିନି। ଏମିତି କ'ଣ ଦରକାର ଗାଡ଼ି ଚଲାଇବା ପାଇଁକି? ମୁଁ ଯାଇଥିଲି ଟିକେ ଘର ପାଖରେ କାମ ହେଉଛି, ଘର କାମ, ତିନି ଚାରି ଜଣ ମାନେ ଗାଡ଼ି ଗଳିରେ ତ ଗାଡ଼ି ବେଶୀ ଯିବା ଆସିବା ହୁଏନି। ଏବେ କାମ ହେଉଛି, ସେ ଏମିତି ଗାଡ଼ି ନେଲା ଯେ ମାନେ 200 ମିଟର କି 250 ମିଟର ଦୂରତାରେ ଅଛି ସେ ଗାଡ଼ି। ମୁଁ 4 ହାତ ଦୂରତାରେ, ମାନେ ରୋଡ଼, ମାନେ ଛୋଟିଆ ଗଳିଟା, ଏଇଠି ପୁଅ ଅଛି ତ ମୁଁ ସେ ତା 4 ହାତ ଛାଡ଼ିକି, ମାନେ ତା ପାଖରେ ଆର ପଟକୁ ମୁଁ ଅଛି, ମାନେ ବାଲିରେ ଖେଳୁଥିଲା। କିନ୍ତୁ ଗୋଟେ ବାଇକ୍ ବାଲାକୁ ମୁଁ ଦେଖୁଛି, ଆଖି ପାହାନ୍ତାରେ ଉଡ଼େଇକି ପୁରା ଉଡ଼ାଜାହାଜ ଭଳି ଉଡ଼େଇକି ନେଇଗଲା। ଯେ ମାନେ ସମସ୍ତଙ୍କ ଯେତିକି ଲୋକ କାମ ବି କରୁଥିଲେ, ଆହୁରି ପିଲାମାନେ ବଲ୍ ଖେଳୁଥିଲେ, ସମସ୍ତଙ୍କର ଆଖି ତା ଉପରେ, ମାନେ ହେ ଭଗବାନ, ଏମିତି ହେଇଗଲା। କିନ୍ତୁ ମଙ୍ଗଳା ମା ଦେଖନ୍ତୁ ରକ୍ଷା କରିଥିଲେ। ମଙ୍ଗଳବାର ସେମିତି ହିଁ ରକ୍ଷା କଥା ମା ଏମିତି ରକ୍ଷା କରିଥିଲେ। ମୁଁ କହିଲି, ଭାବିଲି ପିଲା ପଳେଇ ଆସିବ ବୋଲି କହି ତାକୁ ମୁଁ ଦୁଇ ଅଢ଼େଇ ମାନେ 200 ମିଟର କି ଅଧିକା ହେବ ଆହୁରି ଦୂରତା ଦେଖିକି ତା ବାଇକ୍ ଚଲା ଦେଖି ମୁଁ ତରବର ଦୌଡ଼ିଗଲି। ମାନେ ସେତିକି ମୁଁ ଦୌଡ଼ିଗଲା ଭିତରେ ପିଲାଟାକୁ ଧରି ପକେଇଲି। ଏମିତି ଧରିଗଲା ଭିତରେ ସେ ମୋତେ ଲାଗିକି, ମାନେ ମୋତେ ଇଞ୍ଚେ ଛାଡ଼ିକି ଲାଗିକି ପୁରା ପଳେଇଲାଣି ପିଠି ହେଇକି। ମାନେ ଭାବନ୍ତୁ, ସେ ପ୍ରକାର ଗାଡ଼ି ଚଲାଉଥିଲା, ଯଦି ମୁଁ କୁଆଡ଼େ ବାଜିଥାନ୍ତା କ'ଣ ହେଇଥାନ୍ତା? ତ ମୁଁ ରାଗିକି କହିଥିଲି, ସବୁ ଲୋକ ବି ଗାଳି କଲେ ତାକୁ, ସେ କ'ଣ ଅଛି, ସେ ପଳେଇଲାଣି, ପୁରା ପିଠି ହେଇକି ତ ପଳେଇଲାଣି। ତାପରେ ସମସ୍ତ ଲୋକ ରାଗିଲେ, ମୁଁ ତ ରାଗିଲି। ମୁଁ କହିଲି ମୋଠି ବାଜିଲା, ଯାହା ଛୁଆଟେ ବାଜିଥିଲେ ମୁଁ ତାକୁ ରଖିନଥାନ୍ତି। କିନ୍ତୁ ସେତେବେଳେ ଗୋଟେ ପୁଅଟି ଆସିଲା, କ'ଣ ପାଇଁ ଆସିଲା ମୁଁ ଜାଣିନି। ଲୋକମାନେ ସମସ୍ତେ ଗାଳି କଲେ, ବୋଧେ ସେ ଜାଣିପାରିଲା ଏଇଠି ଲୋକ ଗାଳି କରିଥିଲେ ବୋଲି କାହାକୁ ପଠେଇଥିଲା କି କ'ଣ ମୁଁ ଜାଣିନି। ଗୋଟେ ପୁଅଟି ଆସିକି ଛିଡ଼ା ହେଇଥିଲା। ମୁଁ ସେଇଠି ବି କହିଲି, ଏମିତି କ'ଣ କି ଗାଡ଼ି ଚଲାଉଛି? ସବୁ ଲୋକ ବି କହିଲେ, କିନ୍ତୁ ସେ ବୋଧେ ଜାଣିବାକୁ ପାଇଥିଲା କି ଶୁଣିବାକୁ ପାଇଥିଲା ମୁଁ ଜାଣିନି। ସେ କାଳେ ଯଦି କ'ଣ ଭାବିବ କି କ'ଣ କ୍ଷତି ଚାହିଁବ କ୍ଷତି କରିବା ପାଇଁ କି କ'ଣ ପାଇଁ, ଯଦି ସେ ପୁଅଟାକୁ ମୁଁ ଚିହ୍ନିଛି। ସେ ବସ୍ତିରେ ରହେ, କୋଉ ଗୋଟେ ବସ୍ତିରେ ରହୁଛି ଏଠି, ମାନେ ଘର କାମରେ ଯେଉଁ ମେସିନ୍ ଗାଡ଼ି, ଯେଉଁ ଗୁଡ଼ି ସିମେଣ୍ଟ ଘାଣ୍ଟ, ସେଇ ଗାଡ଼ିରେ ବୋଧେ ଆସୁଛି। ତ ଯାହା ହେଲା, ଯଦି କିଛି କ୍ଷତି ଭାବିବ, ମଙ୍ଗଳା ମା ବୁଝିବେ ତାକୁ।